ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ମୁକେଶ। ଏବେ ଏବେ ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇ ଆସିଲା ବଡ଼ ଖବର। ଏକ୍ସପ୍ରେସ୍ ଟ୍ରେନ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ତେବେ କ'ଣ ପାଇଁ ଏତେ ବଡ଼ ଭୟଙ୍କର ଘଟଣା ଘଟିଲା? ଏଥିପାଇଁ କାହାର ଥିଲା ଭୁଲ? ଏକ୍ସପ୍ରେସ୍ ଟ୍ରେନ୍ ଛିଡ଼ା ହୋଇଛି ବୋଲି କ'ଣ ମାଲବାହୀ ଟ୍ରେନ୍କୁ ସିଗ୍ନାଲ ମିଳିନଥିଲା? କ'ଣ ରହିଛି ଏହାର ପ୍ରକୃତ ରହସ୍ୟ? କେତେ ଜଣ ମୃତ୍ୟୁବରଣ କରିଛନ୍ତି ଓ ଆହତ ହୋଇଛନ୍ତି? ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବି। ତା ପୂର୍ବରୁ ମୋର ଏଇ ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଡ଼ ରେଳ ଦୁର୍ଘଟଣା, ଏକ୍ସପ୍ରେସ୍ ଟ୍ରେନ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍, 8 ମୃତ। ଏକ୍ସପ୍ରେସ୍ ଟ୍ରେନ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ସିଲିଗୁଡ଼ି ଜିଲ୍ଲାରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଗୋଟିଏ ମାଲଗାଡ଼ି ଧକ୍କା ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା 8 ମୃତ, 25 ଆହତ ହୋଇଥିବା ଦାର୍ଜିଲିଂ ଅତିରିକ୍ତ ଏସ୍ପିଙ୍କ ସୂଚନା। ତା ସହିତ ଏକ୍ସପ୍ରେସର ତିନୋଟି ବଗି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଏହା ସହିତ ମାନବୀୟ ତ୍ରୁଟିରୁ ଦୁର୍ଘଟଣା ହୋଇଛି ବୋଲି ସୂଚନା ଦିଆଯାଉଛି। ମାନବୀୟ ତ୍ରୁଟିରୁ ଦୁର୍ଘଟଣା କହିଲେ ରେଲୱେ ବୋର୍ଡ଼ ଅଧ୍ୟକ୍ଷ। ରେଲୱେ ବୋର୍ଡ଼ ଅଧ୍ୟକ୍ଷ ତଥା ସିଇଓ ଜୟା ବର୍ମା ସିହ୍ନାଙ୍କ ସୂଚନା। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା। ପ୍ରାଥମିକ ଅନୁସନ୍ଧାନରୁ ମାନବୀୟ ତ୍ରୁଟିରୁ ଦୁର୍ଘଟଣା ଜଣାପଡ଼ିଛି। ସିଗ୍ନାଲ ମାନି ନଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ୁଛି। ଉଦ୍ଧାର କାର୍ଯ୍ୟ ସରିଛି। 8 ମୃତ ଓ 25 ଆହତ ହୋଇଛନ୍ତି। ସିଗ୍ନାଲ ସତ୍ତ୍ୱେ ଡ୍ରାଇଭର ଗାଡ଼ି ଅଟକାଇ ନଥିଲେ। ପଛ ଗାଡ଼ି ଅଟକାଇବାର ଥିଲା, କିନ୍ତୁ ଡ୍ରାଇଭର ଅଟକାଇ ନଥିଲେ। ତେବେ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ଇଏ ଓଟିଭିକୁ ଦ୍ୱାରା ସୂଚନା ଦେଇଛନ୍ତି ଟ୍ୱିଟ୍ ମାଧ୍ୟମରେ। ଟ୍ରେନ୍ ଟ୍ରାଜେଡି, ମୃତକଙ୍କୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଗୁରୁତରଙ୍କୁ 2.5 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତା ସହିତ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଟ୍ରେନ୍ ଟ୍ରାଜେଡିକୁ ନେଇ ଦୁଃଖ ପ୍ରକାଶ କଲେ ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରିଲିଫ କାର୍ଯ୍ୟକୁ ଗୁରୁତ୍ୱ ଦେବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ମୁଁ ଆଶା କରୁଛି କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇପାରିଛି। ତେବେ ଗୋଟେ ସୁଦ୍ଧା ଯାହାକି ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି ଏବଂ ଆହତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ତ ଏହାର ଆହୁରି ମଧ୍ୟ ମୃତକଙ୍କ ସଂଖ୍ୟା ଏବଂ ଆହତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବ, କାରଣ ଉଦ୍ଧାର କାର୍ଯ୍ୟ ଏବେ ସୁଦ୍ଧା ମଧ୍ୟ ଜାରି ରହିଛି। ତ ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇବେ ଏବଂ ସେୟାର ମଧ୍ୟ କରି ଅନ୍ୟମାନଙ୍କୁ ଜଣାଇବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ରହୁଛି, ଧନ୍ୟବାଦ।